ରହସ୍ୟ ଘେରରେ ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲା। ବର୍ଷେ ପରେ ବି ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟିନି। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଛି କି ତାକୁ ବି ନେଇ ଅନେକ ପ୍ରଶ୍ନ। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ରିଷି ମୃତ୍ୟୁର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମେ 6, 2016, ଭୁବନେଶ୍ୱର ବରମୁଣ୍ଡାର ଏକ ମେସ୍ରୁ ମିଳିଲା ଇଞ୍ଜିନିୟରିଂ ଛାତ୍ର ରିଷିର ମୃତଦେହ। ତେବେ କିଭଳି ହେଲା ରିଷିର ମୃତ୍ୟୁ? ଅଧିକ ନିଶା ଯୋଗୁଁ ନା ଏହା ପଛରେ ଥିଲା ଷଡ଼ଯନ୍ତ୍ର? ଘଟଣାକୁ ବର୍ଷେ ପୂରୁଥିବା ବେଳେ ଅନେକ ପ୍ରଶ୍ନ ଏବେ ବି ଅସମାହିତ। ତେବେ ପୋଲିସ କହୁଛି, ରିଷି ମୃତ୍ୟୁ ସହ ଲିଙ୍କ ଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ ଜେରା ସରିଛି। ତାଙ୍କ ମୋବାଇଲର ସେଣ୍ଟ୍ରାଲ ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଖୁବଶୀଘ୍ର ତଦନ୍ତ ଶେଷ ହେବ।
ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ସେଇଟା ପହଞ୍ଚିଛି। ଆମେ ପୋଷ୍ଟମର୍ଟମ ରିପୋର୍ଟ, ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ବି ପାଇସାରିଛୁ। ତାପରେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋବାଇଲଟା ପଠାଇଥିଲା ଫରେନ୍ସିକ୍ ଯାଞ୍ଚ ପାଇଁ ସିଏଫ୍ଏସ୍ଏଲ୍କୁ, ସେଇଟାକୁ ଆମେ ୱେଟ୍ କରିଛୁ। ଆଉ କିଛି ଦିନ ଭିତରେ ବହୁତ ଶୀଘ୍ର ହୁଏତ ଆମେ ପାଇଯାଇପାରିବୁ। ତ ବର୍ତ୍ତମାନ ଆମର କେସ୍ଟା ପ୍ରାୟ ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ବହୁତ ଶୀଘ୍ର ଆମେ ତା'ର ଫାଇନାଲ୍ ରିପୋର୍ଟଟା କ୍ଲୋଜ୍ ଦାଖଲ।
ରିଷି ମୃତ୍ୟୁ ଓ ଏହା ସହିତ ଏକ ଅଶ୍ଳୀଳ ଭାଇରାଲ ଭିଡିଓର ଲିଙ୍କ ଅଭିଯୋଗକୁ ନେଇ ଅନେକ ତୁମ୍ବି ତୁଫାନ ହୋଇଥିଲା। ଘଟଣାରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ ବି ଆସିଥିଲା।
ନିଶ୍ଚୟ ଋଷି ମୂର୍ତ୍ତି ବୋଧେ ନିଶ୍ଚୟ ରହସ୍ୟ ଅଛି, ଯେଉଁଟାକି ପୋଲିସ ଉନ୍ମୋଚନ କରୁନାହିଁ। ଗୋଟେ ବର୍ଷ ବିତିଗଲାଣି ଗୋଟେ କେସ୍କୁ, ଆଉ କେତେ ଦିନ ଲାଗିବ ପୋଲିସକୁ କେସ୍ର ରହସ୍ୟ ଉନ୍ମୋଚନ କରିବାକୁ? ପୋଲିସକୁ ଅନୁରୋଧ କରୁଛୁ ଡିସିପିଙ୍କୁ, ସେ ଋଷି ମୂର୍ତ୍ତିର ରହସ୍ୟ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଉନ୍ମୋଚନ କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଇଁ ଭଲ ହେବ। ଏ ଜିନିଷଟା ସମସ୍ତେ ଜାଣିପାରିବେ ଆକ୍ଚୁଆଲି ରହସ୍ୟଟା କ'ଣ।
କେବେ ରିଷିର ମୃତ୍ୟୁ ସସ୍ପେନ୍ସରୁ ହଟିବ ପର୍ଦ୍ଦା, କେବେ ହେବ ଖୁଲାସା, ତା ଉପରେ ନଜର।